ଦୁର୍ଘଟଣା ଘଟିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଲିପି ମହାପାତ୍ର। ଅବସ୍ଥା ରହିଛି ଗୁରୁତର। ଆଲବମ କୁଇନ୍ ଲିପି ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ସେ 90 ଦଶକରୁ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରି ଅନେକ ସଫଳତା ପାଇଥିଲେ। ତେଣୁକରି ତାଙ୍କ ନାଁ ସହିତ ଆଲବମ କୁଇନ୍ର ଟ୍ୟାଗ ମଧ୍ୟ ସେବେଠାରୁ ହିଁ ରହିଯାଇଛି। ଆଉ ଆଲବମରେ ଢେର ସାରା ସଫଳତା ପାଇବା ପରେ ଲିପି ମହାପାତ୍ର ପାଦ ଥାପିଥିଲେ ସିନେମା ଜଗତରେ। ଆଉ ସିନେମା ଜଗତରେ ମଧ୍ୟ ସେ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଛନ୍ତି ନାୟିକା ଚରିତ୍ରରେ। ସିନେମା ପରେ ସେ ଧାରାବାହିକ ଜଗତରେ ଦେଖାଇଥିଲେ ତାଙ୍କର ଜବରଦସ୍ତ ଅଭିନୟ। ପ୍ରଥମେ ତାରା ତାରିଣୀ ଧାରାବାହିକ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା, ସେ ସେହି ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ, ଅର୍ଥାତ୍ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ ଓ ଦର୍ଶକଙ୍କର ବହୁତ ଭଲ ପାଇବା ସାଉଁଟିଥିଲେ। ଆଉ ତାପରେ ସେ ରକ୍ତ ସମ୍ପର୍କ ସିରିଏଲରେ ମଧ୍ୟ ଲିଡ୍ ଆକ୍ଟ୍ରେସ ଭାବରେ କାର୍ଯ୍ୟ କରିଥିଲେ, ଯେଉଁ ସିରିଏଲଟି କି ମଞ୍ଜରୀ ଟିଭିରେ ପ୍ରସାରିତ ହୋଇଥିଲା। ତେବେ ଏଥିରେ ମଧ୍ୟ ଦର୍ଶକମାନେ ଲିପିଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ହେଲେ ତାରାତାରିଣୀ ସିରିଏଲଟି ଆଣିଦେଇଥିଲା ତାଙ୍କ ପାଇଁ ଅନେକ ସାରା ଲୋକଙ୍କ ଭଲ ପାଇବା ଓ ଢେର ସାରା ପ୍ରସିଦ୍ଧି। ତା ସହିତ ଲିପି ଅନେକ ଗୁଡ଼ିଏ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ନଜରକୁ ଆସୁଛନ୍ତି। ଆଉ ବର୍ତ୍ତମାନ ଲିପି ମହାପାତ୍ର ଏକ ଡ୍ୟାନ୍ସ ଶୋରେ ଜଜମେଣ୍ଟ କରୁଥିଲେ କିଛି ଦିନ ପୂର୍ବରୁ। ଆଉ ଏବେ ସେ ଦିଦି ନମ୍ବର ୱାନରେ ଆଙ୍କରିଂ ମଧ୍ୟ କରୁଛନ୍ତି, ଯେଉଁ ଶୋଟି କି ଜି ସାର୍ଥକରେ ପ୍ରସାରିତ ହେଉଛି ବର୍ତ୍ତମାନ ସମୟରେ। ଆଉ ଏହି ଶୋକୁ ଦର୍ଶକମାନଙ୍କର ଅନେକ ସାରା ଭଲ ପାଇବା ମଧ୍ୟ ମିଳୁଛି। କେହି କେହି ତ ଥଟ୍ଟାରେ ମଧ୍ୟ କହୁଛନ୍ତି ଯେ ଏହି ଶୋକୁ ଆମେ କେବଳ ଆସୁଛୁ ଲିପି ମହାପାତ୍ରଙ୍କୁ ଦେଖା କରିବା ପାଇଁ, କାହିଁକି ନା ଲିପି ମହାପାତ୍ର ସମସ୍ତଙ୍କର ପ୍ରିୟ। ତେବେ ଏହି ନାୟିକା ଜଣକ ରିଲରେ ଯେମିତି ଚୁଲବୁଲି, ରିଅଲରେ ମଧ୍ୟ ସେମିତି ଚୁଲବୁଲି ଝିଅଟିଏ। ଲିପି ଖୁବ୍ ଜୀବନ୍ତ ଭାବରେ ଅଭିନୟକୁ ନିଭାଇଥାନ୍ତି ଆଉ ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ମିଳିଛି। ତା ସହିତ କିଛି ଫିଲ୍ମ ପାଇଁ ମଧ୍ୟ ଲିପି ମହାପାତ୍ର ଅନେକ ଗୁଡ଼ିଏ ଆୱାର୍ଡ ପାଇଛନ୍ତି। ଲିପିଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ରହିଛି, ଯେଉଁଥିରେ କି ତାଙ୍କୁ ଅନେକ ଲୋକ ସବସ୍କ୍ରାଇବ କରିଛନ୍ତି ଆଉ ତାଙ୍କୁ ଢେର ସାରା ପସନ୍ଦ କରୁଛନ୍ତି ଓ ତାଙ୍କର ଡେଲି ବ୍ଲଗକୁ ଲୋକମାନେ ଖୁବ୍ ଭଲ ପାଇବା ଦେଉଛନ୍ତି ମଧ୍ୟ, କାହିଁକି ନା ଲିପି ମହାପାତ୍ରଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ସେ ଓଡ଼ିଶା ହୁଅନ୍ତୁ କିମ୍ବା ଓଡ଼ିଶା ବାହାରେ ମଧ୍ୟ ଲିପିଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ଲିପିଙ୍କ ଅଭିନୟରେ ଦେଖିବାକୁ ମିଳେ ଖଟା ମିଠାର ସ୍ୱାଦ, କାହିଁକି ନା ଲିପି କେତେବେଳେ ତାଙ୍କର ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ହସାନ୍ତି ତ ଆଉ ପୁଣି କେତେବେଳେ ଖୁବ୍ କନ୍ଦେଇ ଦିଅନ୍ତି, ଆଉ ପୁଣି କେବେ କେବେ ରାଗି ଯାଆନ୍ତି ସେ। କହିବାକୁ ଗଲେ ଲିପି ଅଲରାଉଣ୍ଡର, କାହିଁକି ନା ସେ ନୃତ୍ୟ ହେଉ ବା ଗୀତ କିମ୍ବା ଅଭିନୟ ହେଉ କିମ୍ବା ସେ ଆଙ୍କରିଂ, ସବୁ କ୍ଷେତ୍ରରେ ସେ ଦେଖାଇ ସାରିଛନ୍ତି ତାଙ୍କର ପାରଦର୍ଶିତା। ଆଉ ସେଥିପାଇଁ ସେ ଲୋକମାନଙ୍କର ଖୁବ୍ ପ୍ରିୟର ଅଭିନେତ୍ରୀ ମଧ୍ୟ। ଲିପି ରିଅଲ ଲାଇଫରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ଅର୍ଥାତ୍ ସେ ବିବାହ କରିନାହାନ୍ତି କିମ୍ବା କାହାକୁ ଡେଟ୍ ମଧ୍ୟ କରୁନାହାନ୍ତି। ହେଲେ ତାଙ୍କର ବିବାହକୁ ନେଇ ଉଠେ ଅନେକ ପ୍ରଶ୍ନ। ଆଉ ତାଙ୍କ ମା ତାଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲରେ ଏକ ମଜାକିଆ କଥା କହିଥିଲେ। ସେ କହିଥିଲେ କି ଲିପି ଖୁବ୍ ଭଲ ରୋଷେଇ କରେ, ତେଣୁକରି ଲିପିକୁ ମୁଁ ଏବେ ବାହା ଦେବା ପାଇଁ ଚାହୁଁନାହିଁ। ଆଉ ଏ କଥା ଶୁଣି ସମସ୍ତ ଫ୍ୟାନ୍ସ ତାଙ୍କର ଖୁବ୍ ହସିଥିଲେ। ଲିପି ଜଣେ ଖୁବ୍ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଖୁବ୍ ଭଲ ମଣିଷଟିଏ ମଧ୍ୟ। ଲିପିଙ୍କୁ ବହୁତ ଲୋକ ଫଲୋ ମଧ୍ୟ କରନ୍ତି। ଲିପିଙ୍କର ଷ୍ଟାଇଲ, କଥା କହିବାର ଶୈଳୀ, ଏହି ସବୁ କିଛି ତାଙ୍କର ଫ୍ୟାନ୍ସ ମାନେ ଲିପିଙ୍କ ଠାରୁ ଶିଖନ୍ତି ଆଉ ଲିପିଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଯେଉଁ ଫଟୋଟିକୁ ଦେଖିଥିଲେ, ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି। ତେବେ ଆମେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବୁ ଯେ ଏହି ଫଟୋଟି ହେଉଛି ଲିପି ଅଭିନୟ କରିଥିବା ତାରା ତାରିଣୀ ସିରିଏଲର ଫଟୋ, ଯାହାକି ତାଙ୍କ ସୁଟିଂ ସେଟ୍ର ଏକ ଝଲକ। ଏହା ସେହି ସିରିଏଲରେ ସୁଟିଂ ସମୟରେ ଲିପିଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଏହା ସେହି ସମୟର ଏକ ଫଟୋ। ଆଶା କରୁଛୁ ଲିପି ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।